ସାଙ୍ଗମାନେ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଆମର ଏହି ଓମ୍ ପବ୍ଲିକେସନ୍ ପ୍ଲାଟଫର୍ମକୁ, ଯେଉଁଠାରେ କି ଆପଣଙ୍କୁ ଅତି କମ୍ ସମୟରେ ମଧ୍ୟ ନୂତନ ଜବ୍ ଗୁଡ଼ାକର ଅପଡ଼େଟ୍ ଗୁଡ଼ାକ ଦେଉଥାଏ। ଏବଂ ଆପଣମାନେ ଭାବୁଥିବେ, କିଛି ଦିନ ତ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ, କାରଣ କିଛି ପ୍ରୋବ୍ଲେମ୍ ଥିବାରୁ, ଯାହାଦ୍ୱାରା କି ଆମ ଯେଉଁ ୱେବସାଇଟ୍ ବା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଯେଉଁ ପୋର୍ଟାଲରେ କିଛି ଅପଲୋଡ଼ ନହେଉଥିଲା ଜବ୍, ତ ସେଗୁଡ଼ାକର ମୁଁ ରିଲେଟେଡ଼ ଭିଡ଼ିଓ ଆଣୁନଥିଲି। ତ ସେଥିପାଇଁ ବର୍ତ୍ତମାନ କେଉଁ ରିଲେଟେଡ଼ ଏଇ ରଥଯାତ୍ରା ଉପଲକ୍ଷେ ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ଯେତେ ସବୁ ସିଲେକ୍ସନ୍ ଗୁଡ଼ାକ ହେଉଥାଏ, ସେଇଟା ଜୁନ୍ ଆଉ ଜୁଲାଇ ଆଉ ଅଗଷ୍ଟ ଏଇ ମଧ୍ୟରେ ହିଁ ହୋଇଥାଏ। ଆଉ ଯେଉଁ ଲେଟର୍ ଜବ୍ ଗୁଡ଼ାକ ଯେଉଁଗୁଡ଼ାକ ପେଣ୍ଡିଂ ରହିଛି, ସେଇଟା ମଧ୍ୟ ଏଇ ଟାଇମ୍ରେ ହିଁ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଓଡ଼ିଶାରେ ବହୁତ ଗୁଡ଼ାଏ ଜବ୍ ବାହାରିବାକୁ ଲାଗିଛି। ଆମର ଏସ୍ଏସ୍ସିର ବି ହେଉ, OSSSର ବି ହେଉ କିମ୍ବା ଅନ୍ୟାନ୍ୟ ବି ହେଉ, ବହୁତ ଗୁଡ଼ାଏ ଜବ୍ ଗୁଡ଼ାକ ରିଲେଟେଡ଼ ବାହାରିବାକୁ ଯାଉଅଛି। ତ ବର୍ତ୍ତମାନ ବାହାରିଛି SSC CGL। ପିଲାମାନେ, CGL ମଧ୍ୟ ବାହାରିବାକୁ ଆସୁଅଛି ଏବଂ CHSL ଆଉ ଷ୍ଟେନୋଗ୍ରାଫରର ମଧ୍ୟ କିଛି ରିକ୍ୱାରମେଣ୍ଟ ଆସିଛି, ଯାହାର ଡିସ୍କସନ୍ ମୁଁ ଏଇଠି ଏଇ ଭିଡ଼ିଓରେ କରିବି। ତ ଚାଲନ୍ତୁ ଦେଖିବା କ'ଣ ଗୁଡ଼ାକ ବାହାରିଛି। ପବିତ୍ର ରଥଯାତ୍ରା ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଏହି ସୁଖମୟ ଅବସରରେ ଚାଲନ୍ତୁ ଦେଖିବା ଭଗବାନଙ୍କ ଅପାର କୃପାରେ, ଜଗନ୍ନାଥଙ୍କ ଅପାର କୃପାରେ କେଉଁ କେଉଁ ଜବ୍ ଗୁଡ଼ାକ ବାହାରିଅଛି। ତ ପିଲାମାନେ ଦେଖିପାରୁଥିବେ, ମୁଁ ଏମିତି ଗୋଟିଏ ବ୍ରାଉଜର୍ ଓପନ୍ କରିନେଲି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁଠି ଥାଏ, ଯେଉଁଠି ଆପଣ ପାଇପାରିବେ 10th job, 12th job ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଗୁଡ଼ାକ ସ୍କୁଲ ଜବ୍ ମଧ୍ୟ ପାଇପାରିବେ ଏଇଠି, ବ୍ୟାଙ୍କ ଜବ୍ସ ଏବଂ ଲେଭେଲ୍ ପାର୍ଟ ଟାଇମ୍ ଜବ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ଗୁଡ଼ାକ ଲେଟେଷ୍ଟ ଜବ୍ ଗୁଡ଼ାକ ରହିଅଛି। ତ ଟିକେ ସ୍କ୍ରୋଲ୍ କଲେ ଆପଣ ପାଇବେ ଓଡ଼ିଶାରେ କେଉଁ କେଉଁ ଗୁଡ଼ାକ ବାହାରିଛି। ଦେଖିପାରୁଥିବେ, ଏଇଠାରେ SSC CHSLର ମଧ୍ୟ ନୋଟିଫିକେସନ୍ ଆସିଛି। ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ୱାରମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାର ଅଣ୍ଡର ରହିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ସର୍କିଲ୍, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ଚୟନଟା ଓଡ଼ିଶା ମଧ୍ୟରେ ହିଁ ହୋଇଥାଏ। ଏବଂ RRB ମଧ୍ୟ ବାହାରିଛି। ଆଉ ଯଦି କ'ଣ ବାହାରି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲର୍କ ଆଣ୍ଡ ଅମିନ ପୋଷ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁଟାକି ତା'ର ଅଣ୍ଡରରେ ରହିକି କାମ କରିବ। ଏବଂ ଜିନ୍ଦଲ ପ୍ଲାଣ୍ଟ ରିକ୍ୱାରମେଣ୍ଟ, ଏଇଟା ହେଉଛି ବି ପ୍ରାଇଭେଟ୍ ଜବ୍ ଗୁଡ଼ାକ, ଯେଉଁମାନେ ଡିପ୍ଲୋମା, +2 କିମ୍ବା ଅନ୍ୟାନ୍ୟ ଯେଉଁକି ଲୋ ପଢ଼ିଛନ୍ତି, କିମ୍ବା ଯଦି ଆପଣ ଉଚ୍ଚ ଶିକ୍ଷା ମାଧ୍ୟମରେ ପଢ଼ିଥିବେ, ତା ଭିତରେ ଆପଣଙ୍କୁ ଉଚ୍ଚ ପୋଷ୍ଟ ମିଳିବ। ଏବଂ ଏଇଠି ଦେଖିପାରୁଥିବେ, ଓଡ଼ିଶା ତହସିଲ ରିକ୍ୱାରମେଣ୍ଟ, ତହସିଲ ମଧ୍ୟ ଇନୁମିନେଟର। ପିଲାମାନେ ଜାଣୁଥିବେ, ଆମର ଜଳସ୍ରୋତ ହେଉଛି ଆମ ଓଡ଼ିଶାରେ ମୁଖ୍ୟ, ଯାହାକି କହିବା ଭାକ୍ରା ନଦୀ ଡ୍ୟାମ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମାଛ ଚାଷ, ମାଛ କୁଣ୍ଡ ମଧ୍ୟ ତିଆରି ହୋଇଛି। ତ ସେହିପରି ଯେଉଁ ଗୁଡ଼ାକର ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ଜଳ ଖନନ ଅଛି, ସେଇଟା ଗୁଡ଼ିକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, କାରଣ ତାର ଯେଉଁଗୁଡ଼ାକ ସର୍ଭେ ଚାଲିଅଛି, ସେଇଗୁଡ଼ାକୁ ସର୍ଭେ କରିବା ପାଇଁ ଇନୁମିନେଟର ମଧ୍ୟ ଚାଲିଅଛି। ତ ପ୍ରଥମେ ଦେଖିବା SSC ଷ୍ଟେନୋଗ୍ରାଫରରୁ। ତ ଷ୍ଟେନୋଗ୍ରାଫରର ମୁଁ ଏଇଠି ଲିଙ୍କରେ PDF ଆପଣଙ୍କୁ ପ୍ରୋଭାଇଡ଼ ନେବି। ଚାଲନ୍ତୁ ଦେଖିବା, ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରୁ ଷ୍ଟାର୍ଟିଂ କରିବା। ତ ଏଇଠି କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଇଟାକୁ ସ୍କିପ୍ ମାରିବା। ତ ଏଇଠି ଦେଖିବା, ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିଛି ଲେଟେଷ୍ଟ ଜବ୍ ବାହାରି ଅଛି, ଯାହାଦ୍ୱାରା କି ଫିଲ୍ଅପ୍ ଭ୍ୟାକେନ୍ସି ପୋଷ୍ଟ ରହିଅଛି, ଭେରିୟସ୍ ଜବ୍ ଗୁଡ଼ାକ ରହିଛି ଏବଂ ଏହା ଇଣ୍ଟରଭ୍ୟୁ ମୋଡ଼୍ରେ ହେବ। କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଚାଲନ୍ତୁ ଦେଖିବା। ନେମ୍ ହେଲା, ଏଇଟା ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଡାଟା ଆସିଷ୍ଟାଣ୍ଟ କମ୍ ଆସିଷ୍ଟ ସୋସିଆଲ ଗ୍ରାଫର ରହିବ, ଅଫଲାଇନ୍ ଆପଣଙ୍କର ହେବ। ଆଉ ଓଡ଼ିଶାର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଚୟନ ହୋଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ PGDCA, DCA, CIT, IC course, ଯେହେତୁ ଆପଣ ଡାଟା ଏଣ୍ଟ୍ରି କରିବେ, ସେଥିପାଇଁ କ୍ୱାଲିଫିକେସନ୍ ଦରକାର। ସାଇକେଟ୍ରିଷ୍ଟ, ସୋସିଆଲ ୱାର୍କର ମଧ୍ୟ ଅଛି, ପବ୍ଲିକ୍ ହେଲ୍ଥ ୱାର୍କର ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ଜବ୍ ମଧ୍ୟ ଏଠି ରହିଅଛି। ଆପଣ ଦେଖିପାରୁଥିବେ କେତେ ପୋଷ୍ଟ ଅଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟର ତିନିଟି ପୋଷ୍ଟ ରହିଅଛି, ସାଇକେଟ୍ରିଷ୍ଟର ସୋସିଆଲ ଗୋଟିଏ ପୋଷ୍ଟ ରହିଅଛି। ତ ଏଇଠି ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଯେଉଁଟା ଗୁଡ଼ାକ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଏଇଠି ମୁଁ ଲିଙ୍କ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ଆପଣ ଏଇଟାକୁ ପଢ଼ି ନେବେ। ଚାଲନ୍ତୁ ଆମେ, କାରଣ ଆମକୁ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ ଜବ୍ର ରିଲେଟେଡ଼ କ୍ୱେରି ଗୁଡ଼ାକ ସବୁ ଗୋଟିଏ ଭିଡ଼ିଓରେ ସମାପ୍ତ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଠି SBIର ଗୋଟିଏ ରିକ୍ୱାରମେଣ୍ଟ ଆସିଛି, State Bank of India Circle Based Officer। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଗୁଡ଼ାକ ଯେଉଁ ପିଲାମାନେ ବ୍ୟାଙ୍କିଂ କରିଥିବେ, ଜବ୍ ପାଇଁ ୱେଟ୍ କରିଛନ୍ତି, ସେଇମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ତ ଦେଖିପାରୁଥିବେ, State Bank of India recently publish latest job about 2964 CBO Circle Based Officer, apply on online. So interest candidate can apply in this process. ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ମଧ୍ୟ ଯାଇପାରିବେ। ତ ଦେଖିପାରୁଥିବେ, State Bank of India permanent job, central government job ରହିବ, ସାର୍କିଲ୍ ବେସ୍ଡ। ଆପଣଙ୍କ ଯେଉଁ ଗୁଡ଼ିଏ ଅନୁଗୁଳ ହେଉ, ବାଲେଶ୍ୱର ହେଉ, ଯେଉଁଗୁଡ଼ା ଯେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଥାନ୍ତି ଆପଣମାନେ, ତ ସେଇ ଡିଷ୍ଟ୍ରିକ୍ଟରୁ ବି ଆପଣ ଆପ୍ଲାଏ କରିପାରିବେ। ଏଇଟାକୁ କୌଣସି ଏକ୍ଜାମ୍ ଥ୍ରୁରେ ମଧ୍ୟ ହୋଇପାରେ କିମ୍ବା ଆପଣଙ୍କ ଚାହିଁଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ରହିଅଛି ଯେଉଁ ଏସ୍ବିଆଇର ସେଣ୍ଟର, ସେଇଗୁଡ଼ାକ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ରହୁଛି ଆପଣଙ୍କ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। ଗଭର୍ଣ୍ଣମେଣ୍ଟର କିଛି ଏଜ୍ କ୍ରାଇଟେରିଆ ହିସାବରେ କିଛି ରିଲାକ୍ସେସନ୍ ଅଛି ମଧ୍ୟ ଅଛି। ଅନଲାଇନ୍ ଏକ୍ଜାମିନେସନ୍ ହେବ, ସ୍କ୍ରିନ୍ ଟେଷ୍ଟ ହେବ, କାରଣ ଆପଣଙ୍କୁ କମ୍ପ୍ୟୁଟର ଭିଜୁଆଲିଂ ମାଧ୍ୟମରେ ହିଁ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଅଛି ଏବଂ ଆପଣଙ୍କୁ ଗ୍ରୁପ୍ ଡିସ୍କସନ୍ ମଧ୍ୟ ହେବ, ଯେଉଁଟାକି ଇଣ୍ଟରଭ୍ୟୁ କୁହାଯାଏ। ଏବଂ ଲୋକାଲ୍ ଲାଙ୍ଗୁଏଜ୍, ଯେମିତି ଆମର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଆମେ ଓଡ଼ିଆ, ତ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଆପଣଙ୍କୁ ବେଷ୍ଟ ଯେଉଁ ଗୁଡ଼ାକ ରହିଅଛି। ଏବଂ ଏଇଠି objective question 120 mark question ପଡ଼ିବ। 120 ମାର୍କ ପାଇଁ ଡେସ୍କ୍ରିପଟିଭ୍ 2 ମାର୍କ କ୍ୱେଶ୍ଚିନ୍ 50 ମାର୍କର ଦୁଇ ହେବ ଆଉ ଇଂଲିଶ କ୍ୱେଶ୍ଚିନ୍ 30 ମାର୍କ ପଡ଼ିବ। ଏଇଠି ପଢ଼ି ନେବେ, ମୁଁ ଆପଣଙ୍କୁ ଏଇଠି ଅପଲୋଡ଼ କରିଦେଇଛି ଏଇ ୱେବସାଇଟ୍ରେ, ଦେଖିପାରୁଥିବେ। ଏଇଠି ଯେଉଁ ଆପଣଙ୍କର ଆପ୍ଲାଏ ଡେଟ୍ 30 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି ଆଉ ଜୁଲାଇ 25, ତାହା ଜଲ୍ଦି ହିଁ ଅପଲୋଡ଼ କରାଯିବ ଏଇ ୱେବସାଇଟ୍ରେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏସ୍ବିଆଇର ତାର ଅଫିସିଆଲ୍ ୱେବସାଇଟ୍କୁ ପଳାଇ ଆସିବେ। ଏଇଠି ଦେଖିପାରୁଥିବେ, "Application is not yet started." ତ କଣ୍ଟିନ୍ୟୁ ହୋମ୍ ପେଜ୍କୁ ଯିବେ ଆଉ ଏଇଟାକୁ ଷ୍ଟାର୍ଟ କରିବେ। ସରି ସାଙ୍ଗମାନେ, କିଛି ଡିଷ୍ଟର୍ବାନ୍ସ ଦେଖାଦେଇଥିବାରୁ ମୁଁ ଏଇଟାକୁ କରିପାରିନଥିଲି। ତ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ାଏ ଜବ୍ ଅପରଚ୍ୟୁନିଟି ବାହାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ନ ଭୁଲିବେ, ଯାହାଥିପାଇଁ ନୂତନ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ। ଜୟ ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ପିଲାମାନେ, ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ।